ପୟା ଶ୍ରାଦ୍ଧ ଦେବା ଲାଗି ପୁରୀରେ ଲକ୍ଷାଧିକ ଭକ୍ତଙ୍କ ସମାଗମ। ବଡ଼ ବଡ଼ୁଆ ହୋ ଗଙ୍ଗା ଯା ଗୟା ଯା ଧ୍ୱନିରେ ପ୍ରକମ୍ପିତ ହେଲା ବଡ଼ଦାଣ୍ଡ। ଆଜି ହେଉଛି ଆଲୋକର ପର୍ବ ଦୀପାବଳି। ଏଥିଲାଗି ସାରା ଦେଶ ଉତ୍ସବ ମୁଖର ହୋଇପଡ଼ିଥିବା ବେଳେ ପୁରୀରେ ପିତୃପୁରୁଷମାନଙ୍କୁ ପିଣ୍ଡଦାନ ବା ପୟା ଶ୍ରାଦ୍ଧ ଦେବା ଲାଗି ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଛି। ମହାଳୟା ଦିନ ପିଣ୍ଡଦାନ କରିନଥିବା ଲୋକ ପବିତ୍ର ପୟା ଅମାବାସ୍ୟା ଦିନ 22 ପାହାଚରେ ଶ୍ରାଦ୍ଧ ଦେବା ସହ ସିଂହଦ୍ୱାର ସମ୍ମୁଖରେ ପିତୃପକ୍ଷ ନାମରେ କାଉରିଆ କାଠି ଜାଳି ବଡ଼ବଡ଼ିଆଙ୍କୁ ଡାକିଲେ ମର୍ତ୍ତ୍ୟଲୋକକୁ ଆସିଥିବା ପିତୃପୁରୁଷମାନେ ଆଜି ସ୍ୱର୍ଗଲୋକଙ୍କୁ ପ୍ରତ୍ୟାବର୍ତ୍ତନ କରିବା ସହ ଜନ୍ମ ମୃତ୍ୟୁର ବନ୍ଧନରୁ ମୁକ୍ତି ମିଳିଥାଏ। ଏଥିଲାଗି ପବିତ୍ର ଦୀପାବଳିରେ ଶ୍ରୀକ୍ଷେତ୍ରରେ ଦେଖିବାକୁ ମିଳିଛି ଲକ୍ଷାଧିକ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭିଡ଼। ଭକ୍ତମାନଙ୍କ ଭିଡ଼କୁ ଆଖି ଆଗରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ବ୍ୟୁରୋ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।